ଆମ ଜୀବନର ପ୍ରଥମ ଶବ୍ଦ, ଆମ ଜୀବନର ଅୟମାରମ୍ଭ, ଆମ ଜୀବନର ପ୍ରଥମ ସମ୍ବୋଧନ ମା। ମାକୁ ଛାଡ଼ିଦେଲେ ଗତି କ'ଣ? ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ। ମା ସିଏ ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ଆମ ସମସ୍ତଙ୍କୁ ଆୟୁଷ୍ମାନ କଲାବାଲି ଏକମାତ୍ର ମା। ସେଇଥିପାଇଁ ତ ମାଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ବାହୁଡ଼ା ଦଶମୀର ଏ ପାବନ ଲଗ୍ନରେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଯେଉଁମାନେ ଶ୍ରୀକ୍ଷେତ୍ର ଆସିନାହାନ୍ତି, ଇଏ ଓଦା ଓଦା ପାଗ, ଆର୍ଦ୍ର ପାଗରେ ସତେ ଅବା ମାଙ୍କୁ ଚାହିଁ ମାଙ୍କୁ ଦର୍ଶନ କରି ଆଖିରୁ ଲୋତକ ଗଡ଼େଇ ଦେଲେ ସତେ ଅବା ମା କୃପା କରିନେବେ। ଖାଲି କ'ଣ କୃପା କରିବେ, କାନ୍ଧରୁ କାନ୍ଦି କାଢ଼ିବେ, ଯିଏ ଆମ ଆଖିରୁ ଲୁହ ପୋଛିଦେବେ। ସେମିତିକା ବ୍ୟକ୍ତିତ୍ୱ, ସେମିତିକା ମଣିଷଟିଏ, ସେମିତିକା ଦେବତାଟିଏ ସତରେ ମା ଆଜି ଲୋକବତ ଲୀଳାକୁ ସମ୍ପାଦନ କରୁଛନ୍ତି ମା। ଯେମିତି କ'ଣ କରନ୍ତି ନା, ମା ଚାଲୁଛନ୍ତି, ସନ୍ତାନଟିଏ ମାକୁ ଚଲେଇ ନେଉଛି। ଆପଣମାନେ ପୃଥିବୀ ସାରା ବୁଲି ଆସିବେ, ଏମିତି ମାଙ୍କୁ କେଉଁଠି ପାଇବେ ନାହିଁ। ମାଟିଏ କ'ଣ କରେ? କାଳେ କାଳେ ପୁଅକୁ କୋଳେଇ ନିଏ। ଆଜି ଏମିତି ଏକ କ୍ଷେତ୍ର, କେବଳ ଶ୍ରୀକ୍ଷେତ୍ରରେ ଏମିତି ଦୃଶ୍ୟକୁ ଆପଣମାନେ ଅବଲୋକନ କରିବେ ଶ୍ରୀକ୍ଷେତ୍ର ଆସିଲେ। କାହିଁକି ନା ଏଠି ସନ୍ତାନମାନେ ମାକୁ ସ୍କନ୍ଧରେ ଧାରଣ କରନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି, ମାକୁ ସତରେ କାନ୍ଧରେ ବସେଇଛନ୍ତି ସନ୍ତାନମାନେ। କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, ଆଜି ଚାରି ଚାରିଟା ପୁଅ, ପାଞ୍ଚ ପାଞ୍ଚଟା ପୁଅ ଗୋଟାଏ ମାକୁ ଖାଇବାକୁ ଦେଇପାରୁନାହାନ୍ତି। କିନ୍ତୁ ଆପଣମାନେ ଶ୍ରୀକ୍ଷେତ୍ରରୁ ଶିଖନ୍ତୁ। ଶ୍ରୀକ୍ଷେତ୍ରର ଇଏ ଭବ୍ୟ ପରମ୍ପରା, ଶ୍ରୀକ୍ଷେତ୍ରର ଇଏ ଏକମାତ୍ର ଈଶ୍ୱରୀ, ଯାହାଙ୍କୁ ଇଏ ସନ୍ତାନମାନେ କାନ୍ଧରେ ବହନ କରିବାର ପରମ୍ପରା ଦେଖିବାକୁ ମିଳେ। ମାକୁ କାନ୍ଧେଇବାର ଇଏ ଯେଉଁ ପବିତ୍ର ଲଗ୍ନ ଟିକକ, ପବିତ୍ର ଅବସର ଟିକକ କେବଳ ମା ହିଁ ପ୍ରଦାନ କରିଥାନ୍ତି ଏଠି ସନ୍ତାନମାନଙ୍କୁ। ଆହା କେଡ଼େ ସୁନ୍ଦର ଭାବରେ ଭଦ୍ରା ସ୍ୱୟଂ ଭଦ୍ରଦାୟିନୀ ସୁବର୍ଣ୍ଣ ଶୋଭିତା ସୁଭଦ୍ରା ଭଦ୍ରାତ୍ମକ ଧରି ସଠଙ୍କ ଭାଙ୍ଗନ୍ତି ତୁରିତେ ଆସ୍ପର୍ଦ୍ଧା। କ'ଣ କରନ୍ତି ନା, ହାତରେ ଖଡ଼ଗ ଧରି ଯେଉଁମାନେ ସଠ ଅଛନ୍ତି, ଯେଉଁମାନେ ଦୁଷ୍ଟ ଅଛନ୍ତି, ଯେଉଁମାନେ ଦୁଷ୍ଟ ଲୋକ, ସମସ୍ତଙ୍କୁ ଖଣ୍ଡନ କରିବା ପାଇଁ, ସମସ୍ତଙ୍କୁ ଶାସନ କରିବା ପାଇଁ ସତରେ ମା କ'ଣ କରନ୍ତି ନା, ବେଳେବେଳେ ହାତରେ ଖଣ୍ଡା ଧାରଣ କରନ୍ତି। ସତେ ଅବା ଶାକ୍ତ ପୂଜାର ପରମ୍ପରା, ଅପୂର୍ବ ପରମ୍ପରା। ଦୁର୍ଗା ପୂଜା ସମୟରେ ଆପଣମାନେ ସମସ୍ତେ ଅବଲୋକନ କରନ୍ତି ମାଙ୍କର ଉଗ୍ର ରୂପକୁ ଧାରଣ, ମାଙ୍କର ଉଗ୍ର ରୂପ, ମାଙ୍କର ଶାନ୍ତ ରୂପ ଆଉ ମାଙ୍କର କରୁଣାମୟୀ ରୂପକୁ ସତେ ଅବା ଆମେ ସମସ୍ତେ ଅବଲୋକନ କରନ୍ତି। ଭଗବାନ ଶଙ୍କର ସେଦିନ ମାଙ୍କର ଉଗ୍ର ରୂପକୁ ଦର୍ଶନ କରି ସତେ ଅବା ମାଙ୍କୁ ଅନୁମତି ଦେଇ ଦେଇଥିଲେ ବାପ ଘରକୁ ଯିବା ପାଇଁ। ଆମେ କ'ଣ ସେ ରୂପକୁ ଭୁଲିବା? କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନ ମସ୍ତାସ୍କ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏକାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଦଶ ଦିଗ, ଦଶ ଦିଗରେ ଦଶ ରୂପକୁ ମାଙ୍କୁ ଦର୍ଶନ କଲେ ଭଗବାନ ଶଙ୍କର ଏବଂ ଅନୁମତି ଦେଇଦେଲେ, ତୁମେ ତୁମ ବାପ ଘରକୁ ଯାଅ, ବାପ ଘରକୁ ଯାଅ। ମା ସତୀଙ୍କୁ ସେଦିନ ଅନୁମତି ଦେଇଥିଲେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଗ୍ନେୟ ଐଶାନ୍ୟ ବାୟୁ ନୈଋତ ଅର୍ଦ୍ଧ ଉର୍ଦ୍ଧ୍ୱ ଏ ସବୁ ଦିଗରେ ମାଙ୍କର ରୂପକୁ ଅବଲୋକନ କରିଥିଲେ ସେଦିନ ଭଗବାନ ଶଙ୍କର। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ମାଙ୍କୁ କାନ୍ଧରେ ଧାରଣ କରିଛନ୍ତି ସବୁ ସେବାୟତମାନେ। ସବୁ ସେବ୍ୟ ଆଉ ସେବକର ଭବ୍ୟ ପରମ୍ପରା ଇଏ ଶ୍ରୀକ୍ଷେତ୍ରରେ ଏମିତି ଏକ ଦୃଶ୍ୟକୁ ଇଏ ବାହୁଡ଼ା ଦଶମୀର ପାବନ ଲଗ୍ନରେ ଆପଣମାନେ କନକ ନ୍ୟୁଜ୍ ମାଧ୍ୟମରେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆଉ ଘଣ୍ଟୁଆମାନେ, ତାଙ୍କ କଥା ଆମେ କ'ଣ କହିବା? ଘାଏଁ ଘାଏଁ ଘଣ୍ଟା ନିନାଦ ଶୁଭଇ ଘାଣ୍ଟି ଘଣ୍ଟା ଘୂର୍ଣ୍ଣନେ ଘନାଘମ କାଳେ ଘଣ୍ଟା ଘୋଷ ତୋଳେ ଅମ୍ବେ ଘନବଲ୍ଲୀ ଯେସନେ। ଆକାଶରେ ବିଜୁଳି, ଆକାଶରେ ଘଡ଼ଘଡ଼ି ଯେମିତିକା ଶବ୍ଦ କରେ, ସେମିତି ଶବ୍ଦଟିଏ ସତେ ଅବା ଇଏ ଘଣ୍ଟୁଆ ସେବକମାନଙ୍କର ଏକତାଳି ଘଣ୍ଟର ନିନାଦରେ ସତେ ଅବା ସମଗ୍ର ବିଶ୍ୱବାସୀ ପ୍ରକମ୍ପିତ ହେଉଛନ୍ତି। ସମସ୍ତଙ୍କ ଭିତରେ, ସମସ୍ତଙ୍କ ଛାତିରେ ଏକ ଭକ୍ତିର ସ୍ପନ୍ଦନଟିଏ ସୃଷ୍ଟି ହେଉଛି। ଇଏ ଏକତାଳି ଘଣ୍ଟର ନିନାଦ ଶୁଣିଦେଲେ ଇଏ ଖାଲି ପାପମାନଙ୍କୁ ଗଳାରେ ଗଳସା ଦେଇ 18 ନଳାକୁ ବିଦା କରୁଛନ୍ତି ଏକତାଳି ଘଣ୍ଟର ଘଣ୍ଟୁଆ ନିନାଦ, ତା ନୁହେଁ ନା ଆଉ କ'ଣ? ଘଣ୍ଟା ଶବଦରେ ଘାତ ପ୍ରତିଘାତ 18 ନଳାକୁ ଗମିତ, ଘନ ରସ ପାଇଁ ଯେତେକ ପାତକ ଘନଶ୍ୟାମ ପାଦେ ଆଶ୍ରିତ। ହେ ମହାପ୍ରଭୁ, ତୁମରି ପାଦ ତଳେ ଆଶ୍ରିତ ସମସ୍ତେ। ନା କ'ଣ ନା କେବଳ ସାମାନ୍ୟ ମାତ୍ର କରୁଣା ପାଇ। ଆହା, ଏକତାଳି ଘଣ୍ଟର ନିନାଦ କେଡ଼େ ସୁନ୍ଦର ଭାବରେ ହଲୁଛି ଘଣ୍ଟା, ବାଜୁଛି ଘଣ୍ଟା, ସତେ ଅବା ଇଏ ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦ। ଭଟିମୁଣ୍ଡାର ଘଣ୍ଟୁଆ ସେବକ ଆଉ ଶ୍ରୀକ୍ଷେତ୍ରର ଘଣ୍ଟୁଆ ସେବକମାନଙ୍କର ମିଳିତ ଭାବରେ ଇଏ ଘଣ୍ଟ ସେବା କାଳେ କାଳେ ଶ୍ରୀଜୀଉମାନଙ୍କ ପ୍ରତି ସମର୍ପିତ। ଆମେମାନେ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପୂର୍ଣ୍ଣ ଲଗ୍ନଟିଏ ଆସେ, ସେତେବେଳେ ଆମେମାନେ ନୃତ୍ୟାଙ୍ଗନାମାନଙ୍କୁ ଦେଖନ୍ତି, ଘଣ୍ଟୁଆ ସେବକମାନଙ୍କୁ ଦେଖନ୍ତି ଏବଂ ସବୁ ସେବାୟତମାନଙ୍କର ସେବାକୁ ମଧ୍ୟ ଅବଲୋକନ କରନ୍ତି। ଏବଂ ଆମ ମହାପ୍ରଭୁ କେମିତି ଲୋକବତ ଲୀଳା କରୁଛନ୍ତି, କେବଳ ଲୋକ, ସାମାନ୍ୟ ଲୋକଟିଏ ଭଳି, ସାମାନ୍ୟ ମଣିଷଟିଏ ଭଳି ଆମ ମହାପ୍ରଭୁ କିଭଳି ଲୀଳା କରୁଛନ୍ତି, ତାହାକୁ ମଧ୍ୟ ଦେଖିବାର ଅବସର ଟିକକ ସେତିକି ବେଳେ ଆମ ପାଖରେ ଉପନୀତ ହୁଏ।
ସେମିତି ଏକ ଅବସରଟିଏ, ଭବ୍ୟ ଅବସରଟିଏ ଆମକୁ ପ୍ରାପ୍ତି ହୁଏ ଯେତେବେଳେ ଆଷାଢ଼ ମାସଟିଏ ଆସେ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ମାଙ୍କୁ ଅବଲୋକନ କରୁଛନ୍ତି। ଇଏ ଚାରକୁ ସତେ ଅବା ଯେତେବେଳେ ଅତିକ୍ରମ କରିଯିବେ, ତାଳ କାଠ ଆଉ ନଡ଼ିଆ ଗଛ କାଠରେ ତିଆରି, ଫାଳରେ ତିଆରି ଇଏ ଚାରମାଳ ବନ୍ଧା ହେଇଛି। ଭୋଇ ସେବକମାନଙ୍କ ଦ୍ୱାରା ବନ୍ଧା ହେଇଥିବା ଏ ଚାରମାଳ ଅର୍ଥାତ୍ ଘୋଷରା ପାହାଚକୁ ଅତିକ୍ରମ କରିଯିବେ। ମା ଭଦ୍ରା ଜଗତ ଜନନୀ କରୁଣାମୟୀ, ମାଙ୍କୁ ଛାଡ଼ିଦେଲେ ଆମର ଆଉ ଗତି କ'ଣ?